ମୋ ନାଁ ଲିପ୍ସା ପାତ୍ର, ମୁଁ ବ୍ଲକ ଏଜୁକେସନ୍ ଅଫିସରେ କାମ କରେ। ତ ଆଜି ବହୁତ 4-5 ବର୍ଷ ପରେ ଯେଉଁ ରାହାଗିରିଟା ହେଇଛି, ବହୁତ ଖୁସିର ଦିନ ଆଜି। ଆଗରେ ବି ବହୁତ ବଢ଼ିଆ ହେଉଥିଲା। ମୋ ଝିଅ ବି ଏଠି ପରଫର୍ମ କରିଛି, ବହୁତ ଓଡ଼ିଶୀ ଆଣ୍ଡ ଫୋକ୍ ବି ସେ କରିଛି, ହିପ୍ ହପ୍ ବି କରିଛି। ବହୁତ ଷ୍ଟେଜ୍ଟା ବି ବହୁତ ଭଲ। ଆମର ସବୁ ସମ୍ମାନୀୟ ଅତିଥି ବି ଆସିଛନ୍ତି, କଲେକ୍ଟର ସାର୍ ଆସିଛନ୍ତି। ବହୁତ ଆମର ମାନେ ଜୟପୁର ଏଇଟା ଗୋଟେ ପ୍ରାଉଡ୍ ମୁମେଣ୍ଟ ଯେ ଆମ ଜୟପୁର ଏଇଟା ରାହାଗିରି ହେଉଛି। ପ୍ରାୟତଃ ଭୁବନେଶ୍ୱର ଏସବୁ ଜାଗାରେ ହୁଏ, କିନ୍ତୁ ଆଜି ଜୟପୁରରେ ହେଇଛି ବୋଲି ଆମେ ସବୁ ବହୁତ ଖୁସି ହେଇଥିଲୁ। 3 ବର୍ଷ ପାଇଁ ବନ୍ଦ ହେଇଯାଇଥିଲା ଯେହେତୁ, ପିଲାମାନେ ବି ବହୁତ ମନ ଦୁଃଖ କରୁଥିଲେ, କିନ୍ତୁ ଆଜି ପୁରା ଆମେ ସବୁ ଉତ୍ସାହିତ। ପୁରା ରଜାନର ଛକରୁ ଆରମ୍ଭ କରିକି ଆମ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ଷ୍ଟଲ୍ ଗୁଡ଼ାକ ଲାଗିଛି, ତାକୁ ଆମେ ସବୁ ଦେଖିବା ଆଉ ଆମେ ସବୁ ଏନ୍ଜୟ କରିବା। Thank you.
ମୋ ନାଁ ହେଉଛି ଅଦ୍ୱିତା ସାହୁ।
କେମିତି କଣ ଲାଗିଲା ରାହାଗିରି ଆଜି?
ମତେ ବହୁତ ଭଲ ଲାଗିଲା। ମୁଁ 4-5 ବର୍ଷ ତଳେ ଏଇଠି ଆସିକି ଗୋଡ଼ ଖସରି ଗଲା ସଙ୍ଗରେ ଡ୍ୟାନ୍ସ କରିଥିଲି ଆଉ ମତେ ସବୁ ସେଠି ବହୁତ ପ୍ରଶଂସା ପାଇଥିଲି ଏବଂ କଲେକ୍ଟର ସାଙ୍ଗେ ବି ଫଟୋ ନେଇଥିଲି। ବହୁତ ଭଲ ଲାଗିଲା।
ଆଜି କଣ କଣ ସବୁ ଦେଖିଲେ, କୋଉଟା ଭଲ ଲାଗିଲା?
ଆଜି ମତେ ସବୁଠୁ ଯୋଉ ହ୍ୟାଣ୍ଡକ୍ରାଫ୍ଟ ମାନେ କରିଥିଲେ, ବିଭିନ୍ନ ପ୍ରକାର ୱାଲ୍ ହ୍ୟାଙ୍ଗିଂ, ସେଇଟା ମତେ ବହୁତ ଭଲ ଲାଗିଲା। ଆଉ ମୋ ଜଗନ୍ନାଥଙ୍କର ସଂସ୍କୃତି ରିଲେଟେଡ୍ ଯାହା ସବୁ ଝୋଟି ଦିଆହେଇଥିଲା, ମତେ ସେଇଟା ବହୁତ ଭଲ ଲାଗିଲା ଏବଂ ବିଭିନ୍ନ ପ୍ରକାର ଫୁଡ ଷ୍ଟଲ୍ସ ବି ଲାଗିଥିଲା। ମୁଁ ଟ୍ରାଏ କରିବି ଯାଇକି ସେଇଟା।
ବିଭିନ୍ନ ପ୍ରକାର ଡ୍ୟାନ୍ସ ସବୁ ହଉଛି, କଳା।
ହଁ, ମତେ ସେ ସବୁ ବି ବହୁତ ଭଲ ଲାଗେ। ମୁଁ ନିଜେ ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର ଆଣ୍ଡ ହଁ, ବହୁତ ଭଲ ଲାଗିଲା ଓଡ଼ିଶୀ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର ପାଣିଗ୍ରାହୀ, ବିକ୍ରମ ଦେବ ଚାରୁକଳା ମହାବିଦ୍ୟାଳୟର ଅଧ୍ୟାପକ। ଆଉ ବହୁତ ସୁଯୋଗ ଗୋଟେ ମିଳିଛି ଆମର ଜୟପୁରବାସୀଙ୍କୁ ଏଇ ରାହାଗିରି ଉତ୍ସବରେ। ଓଡ଼ିଆର, ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ଆମର ଜୟପୁରରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ରହିଥିଲା, ତାକୁ ଆମକୁ ଏଠି ଦେଖିବାକୁ ସୁଯୋଗ ମିଳିଛି। ବହୁତ ବର୍ଗର ଲୋକ ଆସୁଛନ୍ତି ଏପଟେ, ଶିଶୁଠୁ ଆରମ୍ଭ କରିକିରି, ଯୁବପିଢ଼ିଠୁ ଆରମ୍ଭ କରିକିରି, ମହିଳାମାନଙ୍କର ଆଉ ବିଭିନ୍ନ ବର୍ଗର ବୟସ୍କମାନଙ୍କ ପାଇଁ ମଧ୍ୟ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ନିଦର୍ଶନ ସବୁ ରହିଛି ଏଠି। ସଂସ୍କୃତି, ଆର୍ଟ, କ୍ରାଫ୍ଟ ଆଉ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ପିଲାମାନେ ନେଇକି ଆସିଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆମର ବାଲୁକା କଳା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ କାର୍ଯ୍ୟକ୍ରମ, ସେମାନଙ୍କର ବେଶଭୂଷା ନିଶ୍ଚିତ ଭାବରେ ଆମକୁ ପୁରୁଣା 50 ବର୍ଷ ତଳର ସ୍ମୃତି ସବୁ ମନେ ପକାଇ ଦେଉଛି। ଯୋଉଟାକି ଲୁକାୟିତ କଳା ଲୁଚି ରହିଥିଲା, ତାକୁ ଏଇ ପଥ ଉତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବାରୁ ଆମର ଜୟପୁର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ଜୟପୁରବାସୀଙ୍କର ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛି। ତେଣୁ ସ୍ୱତନ୍ତ୍ର ଭାବରେ ଆମର ଜୟପୁରବାସୀକୁ ନେଇ ମୁଁ ଗୋଟେ ଜୟପୁରିଆ ଭାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି।